ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, କିଏ ଜିଭ ସାହାଯ୍ୟରେ ତା କାନ ସଫା କରେ? Option A giraffe, option B kangaroo, option C ମାଙ୍କଡ଼, ଅପସନ୍ ଡି ଛେଳି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜିରାଫ। ଜିରାଫ, ଯାହାକି ତା ଜିଭ ସାହାଯ୍ୟରେ କାନ ସଫା କରେ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ରକ୍ତ ସଫା ରୁହେ? ଅପସନ୍ ଏ ପଣସ, ଅପସନ୍ ବି କଲରା, ଅପସନ୍ ସି ଗାଜର, ଅପସନ୍ ଡି ଟମାଟୋ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଲରା। କଲରା ଖାଇବା ଦ୍ୱାରା ରକ୍ତ ସଫା ରୁହେ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଗୁଡ଼ ଖାଇବା ଦ୍ୱାରା ଆମ ଶରୀରରେ କ'ଣ ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ଓଜନ, ଅପସନ୍ ସି ରକ୍ତ, ଅପସନ୍ ଡି କେଶ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଜନ। ଗୁଡ଼ ଖାଇବା ଦ୍ୱାରା ଆମ ଶରୀରରେ ଓଜନ ବଢ଼ିଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଆଜି ପର୍ଯ୍ୟନ୍ତ କେବେ ଭୂମିକମ୍ପ ହୋଇନାହିଁ? Option A Italy, option B ଚୀନ, ଅପସନ୍ ସି ନେପାଳ, ଅପସନ୍ ଡି ଅଷ୍ଟ୍ରେଲିଆ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ଆଜି ପର୍ଯ୍ୟନ୍ତ କେବେ ଭୂମିକମ୍ପ ହୋଇନାହିଁ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କର ପିତାଙ୍କ ନାମ କ'ଣ ଥିଲା? Option A Narendranath Bose, option B Janakinath Bose, option C Jagadish Chandra Bose, option D S N Bose. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାନକୀନାଥ ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କର ପିତାଙ୍କ ନାମ ଜାନକୀନାଥ ବୋଷ ଥିଲା। ତ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କେଉଁ କମ୍ପ୍ୟୁଟର ବ୍ୟକ୍ତିଗତ ଭାବରେ ବ୍ୟବହୃତ ହୁଏ? Option A mini computer, option B mainframe computer, option C super computer, option D micro computer. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି option D micro computer. Micro computer ବ୍ୟକ୍ତିଗତ ଭାବରେ ବ୍ୟବହୃତ କରିଥାଉ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି"? Option A Jawaharlal Nehru, option B Mahatma Gandhi, option C Subhash Chandra Bose, option D Chandrashekhar Azad. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 3 ବର୍ଷ ଶୁଏ? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ବାଘ, ଅପସନ୍ ଡି ଗେଣ୍ଡା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗେଣ୍ଡା। ଗେଣ୍ଡା ଯାହାକି 3 ବର୍ଷ ଶୋଇ ରୁହେ। ତ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଦୃଶ୍ୟମାନ ହୁଏ? Option A China, option B Japan, option C Sri Lanka, option D Russia. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚାଇନା। ଚାଇନା ଦେଶରେ ପାଞ୍ଚଟି ସୂର୍ଯ୍ୟ ଦୃଶ୍ୟମାନ ହୁଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ? Option A Krishna, option B Kaveri, option C Mahanadi, option D Godavari. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋଦାବରୀ। ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।